ପୋଲାଭରମ ପ୍ରକଳ୍ପ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମେ' 28 ତାରିଖରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପୋଲାଭରମ ଉପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ସମନ୍ୱୟ ବୈଠକ ହେବ। ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସମ୍ଭାବ୍ୟ ପ୍ରଭାବିତ ଗାଁଗୁଡ଼ିକ ପାଖରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଓଡ଼ିଶା ଏବଂ ଛତିଶଗଡ଼। ଜମି ଅଧିଗ୍ରହଣ ଏବଂ ପୁନର୍ବାସ ସମ୍ପର୍କରେ ଅଧିକ ଆପତ୍ତି ଉଠାଇଥିଲେ। ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପୋଲାଭରମକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଥିଲେ। ସମସ୍ତ ରାଜ୍ୟ ପାଇଁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ଖୋଜିବା ଏବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହୋଇଛି। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ଆନ୍ତଃରାଜ୍ୟ ବିବାଦର ସମାଧାନ ଖୋଜିବା ଜରୁରୀ ହୋଇପଡ଼ିଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ସମସ୍ତ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆଗେଇ ଆସିଛନ୍ତି। ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ, କେନ୍ଦ୍ରୀୟ ଜଳ କମିଶନ ଏବଂ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣର ଅଧିକାରୀମାନେ ବୈଠକରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ସିଧାସଳଖ ବୈଠକ କରୁଥିବାରୁ ଅନେକଗୁଡ଼ିଏ ସମସ୍ୟାର ସମାଧାନ ହେବା ଆଶା କରାଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ। ଜମି, ଜଳ, ଅଞ୍ଚଳର ସବୁ ବିବାଦ ସମାଧାନ ହେବ।
କିନ୍ତୁ ଆମର ଯାହା ଯୁକ୍ତି ଅଛି, ସେ ଯୁକ୍ତି ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ଆରମ୍ଭରୁ ବି ଆମେ କହିଛୁ, ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା, ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯେଉଁ ଯେଉଁ ଫୋରମରେ ବି ଏକଥା ହେବା କଥା ତାକୁ କରାଯିବ। କାହିଁକି ଏ ବାବଦରେ ଲଢ଼େଇ ଯେଉଁ କରିବା କଥା, ଯେତେବେଳେ ନ୍ୟାୟିକ ଲଢ଼େଇ କରିବା କଥା, ଗତ ସରକାର ସମୟରେ ସେ ନ୍ୟାୟିକ ଲଢ଼େଇକୁ ପଛୁଆ କରିକି ନିଜର ସ୍ୱାର୍ଥକୁ ଆଗ ଦେଖିଲେ, ରାଜନୈତିକ ସ୍ୱାର୍ଥକୁ ଦେଖିଲେ। ତେଣୁକରି ଗୋଟିଏ ବର୍ତ୍ତମାନ ଆମ ପାଖରେ ରାସ୍ତା ଅଛି ଯେ ନିଗୋସିଏସନ୍ ମାଧ୍ୟମରେ ଯାହା ହେଇପାରିବ, ନିଗୋସିଏସନ୍ ମାଧ୍ୟମରେ ହେଲେ ସେ କଥାର ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ। ଏଇଟା ହେଉଛି ବାସ୍ତବତା। ତେଣୁକରି ଯାହା ବି ହେବ ଆଗକୁ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭଲ ହେବ ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଭଳି ଏକ କଥା ହେଉଛି, ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ଏ ବିବାଦ ଯାହା ବି ଅଛି, ସେ ଜମିକୁ ନେଇକି ହଉ, ଅଞ୍ଚଳକୁ ହେଇକି ରହୁ କି ଜଳକୁ ନେଇକି ହଉ, ସେ ସବୁ କଥାର ଧୀରେ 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 ସମାଧାନର ରାସ୍ତାକୁ ନିଶ୍ଚିତ ଭାବରେ ଯିବ।
ଦୀର୍ଘ ଦିନର ଯେଉଁ ଗୋଟେ ବିବାଦ ଲାଗିକି ଥିଲା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ପୋଲାଭରମକୁ ନେଇକି, ବହୁତ ସ୍ୱାଗତଯୋଗ୍ୟ କଥା। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ। ୟାର ଆପୋଷ ସମାଧାନ ପାଇଁ ସେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ଗୋଟେ ମିଟିଂ ନେବା ପାଇଁ ସେ ଯୋଜନା କରିଛନ୍ତି। ଏଥିରୁ ନିଶ୍ଚିତ ଭାବରେ ଯାହା ଯାହା ଯେଉଁଠି ଚାରୋଟି ପ୍ରଦେଶ ଯାହା ବି ଅସୁବିଧା ଅଛି ସେଠିକାର ଲୋକଙ୍କର, ବିଶେଷ କରି ମୋ କ୍ଷେତ୍ରରେ ଯଦି କହିବି, ମାଲକାନଗିରିର ଯେଉଁ ପ୍ରଭାବିତ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନ୍ୟାୟ ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅତଏବ ବହୁତ ବହୁତ ଧନ୍ୟବାଦ ଦେବି ପୁନର୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେ ସେମିତି ଗୋଟେ ବୈଠକ ଡାକିଛନ୍ତି ଏବଂ ଆମେ ନ୍ୟାୟ ପାଇବୁ।